ରାଜସ୍ୱରେ ଗର୍ବୀ ତୁମେ। ରାଜରାସ୍ତାରେ ଆମେ ବସିଛୁ, ନ୍ୟାୟ ଅପେକ୍ଷାରେ ଚାହିଁ ବସିଛୁ। ଆକୁ ଯାଉଛ, ତାକୁ ଯାଉଛ, ଆମ ବେଳକୁ କାହିଁ ଜାକି ଆଉଛ?
ଆଜି ଡ୍ରାଇଭର ମହାସଂଘ ତରଫରୁ ସାରା ରାଜ୍ୟରେ 10 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ଭାବରେ ଜାରି ରହିଛି। ଏଥିରୁ ବାଦ୍ ପଡ଼ିନି ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳ ବ୍ଲକ ଡ୍ରାଇଭର ସଂଘ। ସଂଘର ସଭାପତି ରଞ୍ଜିତ ସାହୁଙ୍କ ନେତୃତ୍ୱରେ ନାକ୍ଟିଦେଉଳ ମନ୍ଦିର ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣାରେ ବସିଛନ୍ତି। ଏହି ବ୍ଲକରେ ଥିବା 1000ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ସାମିଲ ହୋଇଛନ୍ତି। ଜନସାଧାରଣଙ୍କ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସଭାପତି ପ୍ରକାଶ କରିଛନ୍ତି। ନାକ୍ଟିଦେଉଳରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, AMS Odisha.
ସାଧାରଣ ସଭ୍ୟ।
କ'ଣ ଆପଣଙ୍କ କେତେ ଦାବି ନେଇକିନା ଆଜି ଚକା ବନ୍ଦ ଆନ୍ଦୋଳନ ସାମିଲ ହୋଇଛନ୍ତି ଏବଂ ବ୍ଲକର କେତେ ଡ୍ରାଇଭର ଏଥିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଆମ ବିଗତ 5 ବର୍ଷ ହେଲାଣି ଆମର 10ଟି ଦଫା ଦାବି ନେଇକରି ଆମେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ ଦେଇଥିଲୁ। କିନ୍ତୁ ସରକାର ଦିନକୁ ଦିନ ଆମକୁ ଟାଇମ୍ ଗଡ଼େଇ ବୋଲେ ପ୍ରତିଶ୍ରୁତି ପ୍ରତିଶ୍ରୁତି ପରେ ମହାପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କିନ୍ତୁ ଆମର ଦାବି କେବେ ଆଜି ତକ ପୂରଣ ହେଇନାହିଁ। ଯେଉଁ ଫଳରେ ଆଜି ଆମ ଡ୍ରାଇଭର ସମାଜ ଆଜି ଅବହେଳିତ ହିସାବରେ ପଡ଼ି ରହିଛୁ। ଆମ ପ୍ରତିଶ୍ରୁତି ପ୍ରତିଶ୍ରୁତିର ଗାର ହୋଇକି ରହିଯାଉଛି, କିନ୍ତୁ ସରକାର ଆମ ପ୍ରତିଶ୍ରୁତି କେବେ ମାନେ ଆମ ଦାବିପତ୍ର ଗୁଡ଼ିକୁ ପୂରଣ କରିନାହାନ୍ତି। ତେଣୁକରି ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଆଜି ଆମେ ଏକତ୍ରିତ ହୋଇକରି ବ୍ଲକ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ସାରା ଓଡ଼ିଶାରେ ଆମର ଆନ୍ଦୋଳନ ଜାରି ରଖିଛୁ। ଜବ ତକ ଆମର ପ୍ରତିଶ୍ରୁତି ସରକାର ମାନି ନ ନିଅନ୍ତି, ତବ ତକ ଆନ୍ଦୋଳନ ଆମର ଜାରି ରହିବ ବୋଲି ଆମେ ଡ୍ରାଇଭର ସମାଜ ନିଷ୍ପତ୍ତି ନେଇଛୁ।
କ'ଣ ସଂଘର କେତେ ସଦସ୍ୟ ଏଥିରେ ସାମିଲ?
ଜୟ ଜଗନ୍ନାଥ।
ଆମର ନାକ୍ଟିଦେଉଳ ବ୍ଲକରେ ହାରାହାରି 1200 ଡ୍ରାଇଭର ସଦସ୍ୟ ଅଛନ୍ତି ଏଠି। ଆଉ ସବୁ ଭାଇମାନେ ଆମର ଆଜି ଏକତ୍ରିତ ହୋଇଛନ୍ତି ଏଠି, ଆଉ ସମସ୍ତେ ଷ୍ଟେରିଂ ଛାଡ଼ରେ ବି ସମସ୍ତେ ସାମିଲ ଅଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରଞ୍ଜିତ କୁମାର ସାହୁ, ନାକ୍ଟିଦେଉଳ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
କ'ଣ ଆଜି ଆପଣ ଏଠି ବିକ୍ଷୋଭ ପ୍ରଦର୍ଶନ କରିକିନା ଚକା ଜାମ୍ ଆନ୍ଦୋଳନ କରିଛନ୍ତି, କ'ଣ ତା?
ଦୀର୍ଘ 5 ବର୍ଷ ହେଲା ଆମେ ସମଲେଇ ମନ୍ଦିରରୁ ପଦଯାତ୍ରା କରି ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲୁ ଏବଂ କିଛି ଦିନ ପରେ ଷ୍ଟ୍ରାଇକ୍ ବି କରିଥିଲୁ। ଭୁବନେଶ୍ୱରରେ ରାଜରାସ୍ତାରେ ପୁରା ଚକା ଅଖ ଜାମ୍ କରିଦେଇଥିଲୁ। ତାପରେ ଦଣ୍ଡବତ ଯାତ୍ରା କରି କରି ସମଲେଇ ମନ୍ଦିରରୁ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲୁ। ସରକାର କିନ୍ତୁ ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସେଥିପାଇଁ ଆମେ ଏଇଟା ନିଷ୍ପତ୍ତି ନେଲୁ, ରାଜ୍ୟସ୍ତରୀୟ ନିଷ୍ପତ୍ତି ନେଇଛୁ। ହର ବ୍ଲକ, 314 ବ୍ଲକରେ ଏଇଟା ସବୁ ଜାଗାରେ ଧର୍ମଘଟର ଡାକରା ଦେଇଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶା ଡ୍ରାଇଭର ମହାମଞ୍ଚ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ, କ'ଣ କ'ଣ ଦାବି ରହିଛି?
ଏଇଟା ଦାବି ଜବ ତକ ଆମ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଏମିତି ଆମ ଧର୍ମଘଟ ଚାଲି ରହିଥିବ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଥିବ।
ମୁଇଁ ଭରତ ଚରଣ ସାହୁ, ନାକ୍ଟିଦେଉଳ ଡ୍ରାଇଭର ମହାସଂଘର ମିଟିଂ ଅର୍ଗାନାଇଜର।
କ'ଣ ଦାବି ନେଇକିନା ଆପଣ କାହିଁକି ଆପଣ ଏଠି ଚକା ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି?
ଆମର 10ଟା ଦାବି ଅଛି ଡ୍ରାଇଭରମାନଙ୍କର। ଡ୍ରାଇଭର ଗୋଟେ ସାଧାରଣ ମଣିଷ ଗୋଟେ, ସେ ଗାଡ଼ି ଚଲେଇଲେ ମାନେ ପେଟ ପାଟଣା ପୋଷେ, ତାର ପରିବାର ପ୍ରତିପୋଷଣ କରେ। ତ ସରକାର ତରଫରୁ ଯେତେବେଳେ କିଛି ନାହିଁ, ଆମେ ରାଜରାସ୍ତାରେ ଗାଡ଼ି ଚଲାଉ। ରାଜରାସ୍ତାରେ ଗାଡ଼ି ଚଲାଇଲା ବେଳେ କୌଣସି ବି ସାଧାରଣ ଜନତା ଠାରୁ ପୁଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଜନସାଧାରଣଙ୍କର ଆକ୍ରୋଶର ଶିକାର ହୋଇଥାଏ ଗୋଟେ ସାଧାରଣ ଡ୍ରାଇଭର। ତେଣୁକରି ଆମେ ସରକାର ପାଖରେ ଆମର ଏସବୁ ନ୍ୟାୟ ପାଇବା ପାଇଁ ଆଉ ତାପରେ ଆମ ନିଜର ଜୀବନଯାପନ କରିବା ପାଇଁ ଆମେ 10ଟା ଦାବି ରଖିଛୁ। ସେ ଦାବି ଗୁଡ଼ାକ ହେଲା, ପ୍ରଥମତଃ ଡ୍ରାଇଭରଟେ ଯଦି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରେ, ତାକୁ 20 ଲକ୍ଷ ଟଙ୍କାର ବୀମା ରାଶି ହେଉ। ତାପରେ ତାର ହାତ ଗୋଡ଼ ଯଦି କିଛି ଅକର୍ମଣୀୟ ହୋଇଯାଏ, ତାକୁ 10 ଲକ୍ଷ ଟଙ୍କାର ଦାବି। ଟ୍ରିଟମେଣ୍ଟ ବାବଦକୁ ସରକାର ତରଫରୁ 5 ଲକ୍ଷ ଟଙ୍କାର ଦାବି କରାଯାଇଛି। ଦ୍ୱିତୀୟତଃ, ଜନସାଧାରଣ ଯେଉଁ ଆକ୍ରୋଶର ଶିକାର ହେଉଛି ଡ୍ରାଇଭରଟେ, ସେଟାକୁ ମାନେ ତାର ପ୍ରସ୍ତୁତ ନିୟମ ପ୍ରସ୍ତୁତ କରାଯାଉ, କିଛି ରୁଲ୍ ରେଗୁଲେସନ୍ ବନାଯାଉ। ଏମିତି ଆମର 10ଟା ଦାବି ଅଛି। ସେ 10ଟା ଦାବି ନେଇକରି ଆମେ ଆଜି ରାଜରାସ୍ତାକୁ ଅବରୋଧ କରିଛୁ। ସାରା ଓଡ଼ିଶାରେ ଅଲ୍ ଓଡ଼ିଶା ଡ୍ରାଇଭର ସଂଘ ତରଫରୁ ଆଜି ଆମେ 10 ଦଫା ଦାବି ନେଇକରି ଆମର ରୋଡ଼ କ୍ଲୋଜ୍ କରିଛୁ।
ଧନ୍ୟବାଦ।